ଆମର ଗୋରଖା ସମାଜ ରେଜିଷ୍ଟ୍ରେସନ୍ ହୋଇପାରିଛି, ଯାହାଦ୍ୱାରା ଆମ ଯେଉଁ ନେକ୍ସଟ ଜେନେରେସନ୍ କିମ୍ବା ଯେଉଁ ପିଲାମାନେ ଅଛନ୍ତି, ଗୋରଖା ପିଲାମାନେ, ଏଠି ରିକ୍ରୁଟମେଣ୍ଟ ସମୟରେ ଗୋରଖା ସାର୍ଟିଫିକେଟ୍ ସବମିଟ୍ କରିବାକୁ ବାଧ୍ୟ। ତ ବର୍ତ୍ତମାନ ଯାହା ପାଇଁକି ଆମେ ବିଲାସପୁର, ରାଉରକେଲା ଆଉ ବରଗଡ଼, ସମ୍ବଲପୁର, ରାଞ୍ଚି ଯେଉଁଠାରେ ଆମର ଗୋରଖା ସମାଜ ଅଛି, ସେଠାକୁ ଆମେ ଯିବାକୁ ପଡ଼ୁଥିଲା ଆଉ ବହୁତ ପଇସା ବି ଖର୍ଚ୍ଚ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଆଉ ସେ ଅସୁବିଧା ଆଉ ହେବନି, ଏଇଟା ଆଉ କିଛି ଅସୁବିଧା ହେବନି। ଆଉ ବର୍ତ୍ତମାନ ଠିକ୍ ଆମର ସଂସ୍ଥା ଯେଉଁ ଅଛି ଗୋରଖା ସମାଜ ଚେରିଟେବୁଲ ଟ୍ରଷ୍ଟ, ସେଟା ଦେଇପାରିବ।
तो अभी हम लोग यूनिटी चाहते हैं। हमारा जो कल्चर है, हमारा जो गोरखा का कल्चर है, सब लोग जाने। तो उनके लिए हम लोग क्या क्या प्रोग्राम करेंगे, उनके लिए हम लोग क्या क्या उद्देश्य है, वो सब हम लोग रखे हैं ये आज की मीटिंग में सब। और सेकेंडली है, हम लोग जो हमारे जो छोटे छोटे बच्चे जो 10वीं 12वीं कक्षा में पढ़ते हैं, उन लोगों का आगे में क्या फ्यूचर होगा, क्या होगा, ये सब के लिए हम लोग गाइडेंस करेंगे। और जो मैं सपोज़ किसी का घर में कोई विपत्ति आ गया, क्या आ गया, उनके लिए कोई सहयोग नहीं है, तो हम लोग ये गोरखा समाज थोड़ा बहुत कंट्रीब्यूशन करके उनको हम लोग सहयोग करने के लिए कोशिश करेंगे।
ତୁମର କାଷ୍ଟ ସାର୍ଟିଫିକେଟ୍ ଆଣୁ, ଏମିତି ଏମିତି ତ ମୋତେ ବହୁତ ଲୋକ କହିଲେ। ତ 1985ରେ ମୁଇଁ ଆମର ସୁବଦାର ଏସିଏସ୍ କମାଣ୍ଡାଣ୍ଟ କହିଲି, ସାର୍ ଏମିତି କରିବେ, ଏମିତି କରିବେ। ସେମାନେ ହଁ ହଁ କହିଲେ ଆଉ କିଛି କଲେ ନାହିଁ। ତାରପରେ ଦେଖିଲି ମୁଁ ଏକଲା ଲାଗଲି। ତାରପରେ ଆମର ଗୋଟେ ଭଉଣୀ ଆରା ଆଡ଼ଭୋକେଟ୍ ଅଛନ୍ତି, ତାକୁ କହିଲି, ଭଉଣୀ ଏମିତି ଏମିତି କରିବା। 6 ମାସ ଲାଗିକରି ଆଜ୍ଞା ଆମେ ଏଟା ଗୋଟେ ଟ୍ରଷ୍ଟ କଲୁ। ଟ୍ରଷ୍ଟ କରି କରି ଆଜି ଟିକେ ସକ୍ସେସଫୁଲ୍ ହେଲୁ। ଇଏ ସକ୍ସେସଫୁଲ୍ ହେଲୁ କହିଲେ ଆମେ ନାଗରିକତା ଆମକୁ ମୁଁ ଦେଇପାରିବି ଭର୍ତ୍ତି ହେଲେ।